ବର୍ଣ୍ଣାନାଂ ଅର୍ଥସଂହା ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୋ। ମୁଁ ପ୍ରବଚକ ପଣ୍ଡିତ ଚିତ୍ତରଞ୍ଜନ ନାୟକ ଆଜିର ଇଏ ସଂକ୍ରାନ୍ତିରେ ସୁନ୍ଦର କଥା ଆପଣମାନଙ୍କୁ କହିବି। ମକର ମାହାତ୍ମ୍ୟ କ'ଣ, ମକର ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ? ଗୋଟିଏ କଥା ଅଛି, ସୁନ୍ଦର କଥା, ଶାସ୍ତ୍ରର ସିଦ୍ଧାନ୍ତ ଅଛି ଯେ ତିନୋଟି କ୍ରାନ୍ତିରେ ମଣିଷ ଗତି କରିଥାଏ। ଗୋଟିଏ ହେଉଛି ମକର କ୍ରାନ୍ତି, କର୍କଟ କ୍ରାନ୍ତି, ଆଉ ଗୋଟିଏ ବିଷୁବ ସଂକ୍ରାନ୍ତି। ଏ ତିନୋଟି କ୍ରାନ୍ତି ଭିତରେ ମଣିଷ ଗତି କରିଥାଏ। ମକର କିଏ ନା, ମକର ମାହାତ୍ମ୍ୟ ହେଉଛି ସୂର୍ଯ୍ୟଙ୍କର ଦକ୍ଷିଣାୟଣରୁ ଉତ୍ତରାୟଣର ଗତି କରିବା, ଅର୍ଥାତ୍ ଦେବଲୋକକୁ ପ୍ରତ୍ୟାବର୍ତ୍ତନ କରିବା ହେଉଛି ମକର ସଂକ୍ରାନ୍ତିର ମାହାତ୍ମ୍ୟ। ଆଉ ଗୋଟିଏ କର୍କଟ କ୍ରାନ୍ତି, ଯାହାକୁ ଆମେ ଶ୍ରାବଣ ମାସ କୁହାଯାଏ। ଆଉ ଗୋଟିଏ କ୍ରାନ୍ତି ହେଉଛି ବିଷୁବ ସଂକ୍ରାନ୍ତି କ୍ରାନ୍ତି, ତା ହେଉଛି ପଣା ସଂକ୍ରାନ୍ତିରେ ରହିଛି। ଇଏ ତିନି କ୍ରାନ୍ତି ଭିତରୁ ମକରର ମାହାତ୍ମ୍ୟ ହେଉଛି ମାଘ ମକର ଗତ ରବିଜବ ହୋଇ, ଅର୍ଥାତ୍ ଏ ମାଘ ମାସର ମକର ସଂକ୍ରାନ୍ତିରେ ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା ପଞ୍ଚାମୃତରେ ମହାପ୍ରଭୁଙ୍କୁ ଏହି ସ୍ନାନ ଯାତ୍ରାରେ ଯେତେବେଳେ ତୀର୍ଥରାଜ ପ୍ରୟାଗରେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀରେ ସ୍ନାନ କରନ୍ତି, ପ୍ରୟାଣ ସମୟରେ ମଣିଷର ଶେଷ ଅନ୍ତିମ ସମୟରେ ଉତ୍ତରାୟଣରେ ଯେତେବେଳେ ମୁକ୍ତି ହେଇଥାଏ, ତେବେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଥାଏ। ଏହି ମକର ସଂକ୍ରାନ୍ତିରେ ଜୀବ ଦେବଲୋକର ପିତୃଲୋକରୁ ଦେବଲୋକକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଅର୍ଥାତ୍ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିଲେ, ସେ ମକର ସଂକ୍ରାନ୍ତିରେ ଉତ୍ତରାୟଣର ଗତି ପରମ ଗତି ପ୍ରାପ୍ତି ହେଇଥିଲେ। ଯୋଗୀମାନେ, ସିଦ୍ଧମାନେ, ସେମାନେ ସବୁ ଉତ୍ତରାୟଣରେ ମୁକ୍ତି ଲାଭ କରନ୍ତି। ଇଏ ମକର ସଂକ୍ରାନ୍ତି ଏକ ମହାନ ସଂସ୍କୃତି। ଏ ସଂସ୍କୃତି ହେଉଛି ଭାରତବର୍ଷରେ ଏକ ସ୍ୱତନ୍ତ୍ରତା ରହିଛି। ଯେଉଁ ସ୍ୱତନ୍ତ୍ରତା ହେଉଛି ପ୍ରତ୍ୟେକ ବର୍ଷର ଗୋଟିଏ ଦିନ ଆସିଥାଏ, ସେ ସଂକ୍ରାନ୍ତି ମାଘ ମାସ। ଏ ମାଘ ମାସରେ ଏତେ ମାହାତ୍ମ୍ୟ ରହିଛି। ଗୋକୋଟି ଦାନ ଗ୍ରହଣୀ ଚକାଶୀ ମାଘେ ପ୍ରୟାଗେ କୋଟିକଳ୍ପବାସୀ। କୋଟିଏ ଗାଭୀ ଦାନ କଲେ ଯେଉଁ ପୁଣ୍ୟ ଫଳ ମିଳେ, ମାଘ ମାସରେ ପ୍ରୟାଗରେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀରେ ସ୍ନାନ କଲେ ପ୍ରୟାଗ କ୍ଷେତ୍ରରେ ଜୀବ ଅନୁପମ ଫଳ ମିଳିଥାଏ। ସେ ଫଳ ଅନ୍ତିମ ଶେଷ ଫଳ, ଯାହା ମନୁଷ୍ୟ ବୁଝିପାରେ ନାହିଁ, ଜୀବନର ଚରମ ସୀମାକୁ ପ୍ରାପ୍ତି ହେଇଥାଏ, ମୋକ୍ଷ ପ୍ରାପ୍ତି ହେଇଥାଏ। ଏ ମାଘ ମାସ ହେଉଛି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ଗୁଡ଼ ଦ୍ୱାରା ମିଶ୍ରିତ ହୋଇ ପଣା ଦିଆଯାଏ ମହାପ୍ରଭୁଙ୍କୁ। ଆଉ ଗୋଟିଏ କଥା ବିଚାର କରିବାକୁ ପଡ଼ିବ ଯେ ମାଘ ମାସର ହେଉଛି ଉତ୍ତରାୟଣରୁ ଗତି ସୂର୍ଯ୍ୟଙ୍କର, ଆଉ ଦକ୍ଷିଣାୟଣକୁ ଉତ୍ତରାୟଣକୁ ସୂର୍ଯ୍ୟଙ୍କର ପ୍ରତ୍ୟାଗମନ। ଏ ପ୍ରତ୍ୟାଗମନ ଭିତରେ ଉତ୍ତରାୟଣରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ଏ ମାଘ ମାସରେ ସେ ମହାନ ପୁଣ୍ୟ ଲାଭ କରିଥାଏ, ମୋକ୍ଷ ପ୍ରାପ୍ତି ପାଇଥାଏ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଜଗନ୍ନାଥ।